ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ହେଲେ ଅଞ୍ଚଳର ବିକାଶ ହେବା ସହ ଜନଜାତିର ବିକାଶ ହେବ। ଏହା ଓଡ଼ିଶାର ଗୋଲ୍ଡେନ୍ ପ୍ରୋଜେକ୍ଟ। ସୂଚନା ଅନୁଯାୟୀ, ରାଜ୍ୟ ସରକାର ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖଠାରେ ସମୁଦ୍ର ବେଳାଭୂମିରେ ଟାଟା ପାୱାର ଦ୍ୱାରା ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ କରିବାକୁ ଯାଉଛନ୍ତି। ଏହା ଏକ ଓଡ଼ିଶା ପାଇଁ ଗୋଲ୍ଡେନ୍ ପ୍ରୋଜେକ୍ଟ, ଯାହାକୁ କି ବାଲିଆପାଳ ଭିଟାମାଟି ସୁରକ୍ଷା କମିଟି ତରଫରୁ ବାରମ୍ବାର ବିରୋଧ କରାଯାଉଛି। କିନ୍ତୁ ବାଲିଆପାଳର ସୁବର୍ଣ୍ଣରେଖା ବନ୍ଦର ବିକାଶ ନାମରେ ସଂଗଠନ କରି ବନ୍ଦର କାମକୁ ଆଗକୁ ନେବା ପାଇଁ ଘନ ଘନ ସାମ୍ବାଦିକ ସମ୍ମିଳନୀ ଏବଂ ରାଲି ଜୋରଦାର ଜାରି ରଖିଛନ୍ତି।
ମୁଁ ବିଧାନ ଚନ୍ଦ୍ର ଜେନା, ସଭାପତି, ସୁବର୍ଣ୍ଣରେଖା ବନ୍ଦର କ୍ରିୟାନୁଷ୍ଠାନ କମିଟି, ବାଲେଶ୍ୱର। ଆଜି ରାଲି କରୁଛୁ। ଆପଣ ଜାଣିଛନ୍ତି, 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବାଲିଆପାଳଠାରେ ଏକ ସୁବର୍ଣ୍ଣରେଖା ବନ୍ଦର ଟାଟା ସହିତ ଏମ୍ଓ କରିକି ସେ କରିବେ ବୋଲି ଶିଳାନ୍ୟାସ କରିଥିଲେ। କିନ୍ତୁ ଆଜି 4 ବର୍ଷ ହେଲାଣି, ବନ୍ଦର କାର୍ଯ୍ୟ କିଛି ହେଇପାରିନାହିଁ, କେବଳ ଜମି ଅଧିଗ୍ରହଣରେ ସୀମିତ ରହିଛି। ସେଇଥିପାଇଁ ଆମେ ଆଜି ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିବା ପାଇଁ, ବନ୍ଦର କର୍ତ୍ତୃପକ୍ଷ ନିବେଦନ କରିବା ପାଇଁ। ତ ତହସିଲଦାର ବାଲିଆପାଳକୁ ଜରିଆରେ ଆଜି ମେମୋରାଣ୍ଡମ୍ ଦେବୁ। ଏ ଆନ୍ଦୋଳନ ଯଦିଓ ଧାନ ବର୍ତ୍ତମାନ ରୁଆ ଚାଲିଛି ଏବଂ ଭଲ୍ୟୁମ୍ ଥିଲା, ସେଥିପାଇଁ ଟିକେ ସୀମିତ ହେଇଛି। କିନ୍ତୁ ଏଟାକୁ ବିଧିବଦ୍ଧ ଭାବରେ ଆମର ଧାନ ରୁଆ ରୁଇ ପରେ ଏ ଆନ୍ଦୋଳନକୁ ବ୍ୟାପକ କରିବୁ। ବାଲେଶ୍ୱର କଲେକ୍ଟର ଅଫିସ୍ ଘେରାଉ କରିବୁ ଏବଂ ବିଧାନସଭା ଆଗରେ ଏଠି ବସିବୁ ଯେ କେତେ ଦିନ ଭିତରେ ବନ୍ଦର କର୍ତ୍ତୃପକ୍ଷ ବନ୍ଦର ତିଆରି ଶେଷ କରିବ ଏବଂ ସ୍ଥାନୀୟ ଯୁବକକୁ ନିଯୁକ୍ତି ଦେବ ଏବଂ ବିକାଶ ଘଟାଇବ, ତାର ଜବାବ ଦିଅ। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଯେ ପର୍ଯ୍ୟନ୍ତ ବନ୍ଦର ନିର୍ମାଣ କାର୍ଯ୍ୟ ଶେଷ ନ ହୋଇଛି।
କିନ୍ତୁ ସେହିପରି ଆଜି ବାଲିଆପାଳ ସୁବର୍ଣ୍ଣରେଖା ବନ୍ଦର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାଲିଆପାଳ ବ୍ଲକ ଛକ ପାଖରୁ ବାଲିଆପାଳ ତହସିଲ ପର୍ଯ୍ୟନ୍ତ ପହଞ୍ଚି ସେଠାରେ ବାଲିଆପାଳ ତହସିଲଦାରଙ୍କୁ ଭେଟି ସେମାନଙ୍କ ଦାବି ଜଣାଇବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କିନ୍ତୁ ବାଲିଆପାଳର ଏକମାତ୍ର ସୂତା ମିଲ୍ ଦୀର୍ଘ ବର୍ଷ ହେବ ଅକାମୀ ହୋଇପଡ଼ିଛି। ତେବେ ଆ ବାବଦରେ କେହି ହେଲେ ସ୍ୱର ଉତ୍ତୋଳନ କରୁନାହାନ୍ତି। ଏବେ ଏହି ବନ୍ଦର ବିକାଶ ହେବ ନା ବିନାଶର ବାଟ ଦେଖାଇବ ଦକ୍ଷିଣ ବାଲିଆପାଳବାସୀଙ୍କୁ? ବନ୍ଦର ହେଲେ କିଛି ସ୍ଥାନୀୟ ଅଞ୍ଚଳ ବାହାରର ମୁଷ୍ଟିମେୟମାନେ ତାଙ୍କର କାୟା ବିସ୍ତାର କରିବାରେ ଲାଗିଛନ୍ତି। ଏହା ବେଳାଭୂମି ସହିତ ସମୁଦ୍ର ଭିତରକୁ ହେବ। ଏହା ସହିତ ବନ୍ଦର ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ଘଟିବ। ଏହା ସହିତ ବାଲିଆପାଳରେ 500 ଶଯ୍ୟା ବିଶିଷ୍ଟ ଏକ ମଲ୍ଟି ହସ୍ପିଟାଲ ତିଆରି କରିବା, ରେଳ ଲାଇନ୍ ଯୋଗୁଁ ଜମି ହରାଉଥିବା ସମସ୍ତ ପରିବାରକୁ ଚାକିରି ଯୋଗାଇଦେବା ଏବଂ ବନ୍ଦର ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କୁ ଗୋଟିଏ ମଞ୍ଚରେ ଏକାଠି କରି ଡିବେଟ୍ ମାଧ୍ୟମରେ ସମାଧାନର ବାଟ ଫିଟାଇବା ପାଇଁ ଟାଟା ପାୱାର ତଥା ପ୍ରଶାସନକୁ ଦାବି କରିବେ ବୋଲି ସୁବର୍ଣ୍ଣରେଖା ବିକାଶ ପରିଷଦ କହିଛି।
ପ୍ରଥମତଃ ସୁବର୍ଣ୍ଣରେଖା ବନ୍ଦର, ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ଯେଉଁ ଚୌମୁଖ ଗ୍ରାମ ପଞ୍ଚାୟତରେ ହେବାର ଅଛି, ସରକାର ଚାହୁଁଛନ୍ତି, ସେ ଚୌମୁଖ ଗ୍ରାମ ପଞ୍ଚାୟତରେ ମୋର ଘର। ବାକି ସୁବର୍ଣ୍ଣରେଖା ବନ୍ଦର କ୍ରିୟାନୁଷ୍ଠାନ କମିଟି, ସୁବର୍ଣ୍ଣରେଖା ଟ୍ରଷ୍ଟ କରିକି କିଛି ଘୁରୁଛନ୍ତି, ଶିକ୍ଷିତ ବେକାରୀ ସଂଘ କିଛି ଘୁରୁଛନ୍ତି। ତିନି ତିନିଟା ଅର୍ଗାନାଇଜେସନ୍ ହେଇକି 7 ଦିନକୁ ଗୋଟେ ଲେଖା ପ୍ରେସମିଟ୍ କରିକି ସରକାରଙ୍କ ଉପରେ ଚାପ ପକାଉଛନ୍ତି, ବନ୍ଦର କାମ ତ୍ୱରାନ୍ୱିତ କରନ୍ତୁ। ସରକାରଙ୍କର ମଧ୍ୟ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଅଛି। ଯେଉଁ ପ୍ରକଳ୍ପ ଯେଉଁ ଏରିଆରେ ହେବ, ଯେଉଁ ଗାଁରେ ହେବ, ସେ ଗାଁରେ ଗ୍ରାମସଭା, ପଲ୍ଲୀ ସଭା ନିହାତି ଦରକାର ଅଛି। ଆମେ ବିଗତ ଦିନମାନଙ୍କରୁ ଦାବି କରି ଆସୁଥିଲୁ, ଆଜି ବି ମଧ୍ୟ ଦାବି କରୁଛୁ। ପ୍ରଭାବିତ ଇଲାକାର ଜନସାଧାରଣଙ୍କୁ ନେଇ ପ୍ରଶାସନ ଗ୍ରାମସଭା, ପଲ୍ଲୀ ସଭା କରି ଜନସାଧାରଣଙ୍କର ମତାମତକୁ ନେଇ କାର୍ଯ୍ୟକ୍ରମ କରାଇଲେ ଭଲ ହେବ।
ଦେଖନ୍ତୁ, ଆପଣ ଆଜି ବି ମଧ୍ୟ ଗୋଟିଏ ରାଲି ହେଇଛି, ଯିଏକି ତା'ର ନେତୃତ୍ୱ ନେଇଛନ୍ତି ବିଧାନ ଜେନା। ଆଜିର ରାଲି ବାବଦରେ କହୁଛି ଏବଂ ଯେଉଁମାନେ ପ୍ରେସମିଟ୍ କରୁଛନ୍ତି ବା ରାଲି କରୁଛନ୍ତି, ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛନ୍ତି, ସେ ବାବଦରେ ମୁଁ ଏତିକି କହିବି ଯେ ଯେଉଁ ଜାଗାରେ ଲୋକ ବିସ୍ଥାପିତ ହେଉଛନ୍ତି, ଯାହାଙ୍କର ଘରଦ୍ୱାର ଯାଉଛି, ଯାହାଙ୍କର ଜମି ଜାଗା ଯାଉଛି, ଯେଉଁମାନେ ସେଠୁ ବିସ୍ଥାପିତ ହେବା ପାଇଁ ଯାଉଛନ୍ତି ସରକାରଙ୍କ ଦ୍ୱାରା, ସେମାନଙ୍କୁ ନେଇକି ଏଠି କୌଣସି କାର୍ଯ୍ୟକ୍ରମ କିଛି କରାଯାଉନି। ଯେଉଁମାନେ କିଛି ସରକାରୀ ଦଳର କିଛି ଭଡ଼ାଟିଆ ଗୁଣ୍ଡା କହିଲେ ଅତ୍ୟୁକ୍ତି ହେବନି, ସେମାନଙ୍କ ନେତୃତ୍ୱରେ କିଛି କିଛି ରାଲି କରାହେଉଛି। ଏହାର କାରଣ ହେଉଛି ସେମାନେ ନିକଟତର ଏବଂ ଆପଣ ଦେଖିବେ 2 ଦିନ ତଳେ ପେପରରେ ମଧ୍ୟ ଦେଇଛି, ସେମାନେ ଟାଟା କର୍ତ୍ତୃପକ୍ଷଙ୍କର, ଟାଟା କମ୍ପାନୀ କର୍ତ୍ତୃପକ୍ଷଙ୍କର ନିକଟତର ହେବା ପାଇଁ, ତାଙ୍କ ପାଖରୁ କିଛି ଅର୍ଥ ପାଇବା ପାଇଁ, କିଛି ହାତଗୁଞ୍ଜା ପାଇବା ପାଇଁ ଇଏ କାର୍ଯ୍ୟକ୍ରମ ସେମାନେ ଜାରି ରଖିଛନ୍ତି। ସେଥିରେ ସେମାନେ କେବେ ହେଲେ ସକ୍ସେସ୍ ହେବେନି। ମୁଁ ଏଇ ମିଡ଼ିଆ ମାଧ୍ୟମରେ ଯେଉଁମାନେ ପ୍ରେସମିଟ୍ କରିଛନ୍ତି ଏବଂ ଯେଉଁମାନେ ଆଜି ରାଲି କରୁଛନ୍ତି, ବିଧାନ ବାବୁ ଆମର ଜଣେ ଉତ୍ତମ ବନ୍ଧୁ ବିଧାନ ଜେନା ମହୋଦୟ ଏବଂ ଯେଉଁ ସଦସ୍ୟଙ୍କର ପ୍ରତିନିଧି ରହିଛନ୍ତି ଆମର ପ୍ରତାପପୁର ପଞ୍ଚାୟତରେ ମୋର ବନ୍ଧୁ ହାଡ଼ିବନ୍ଧୁ ରାଉତ, ଆଉ ତାଙ୍କୁ ମଧ୍ୟ ମୁଁ ନିବେଦନ କରିବି ଆପଣଙ୍କ ଜରିଆରେ, ସିଏ ପ୍ରେସମିଟ୍ କରିଥିଲେ, ଆଜି ଇଏ ରାଲି କରିଛନ୍ତି, 5000 ଲୋକଙ୍କୁ ନେଇ ରାଲି କରିବେ କହିଥିଲେ।
ସିଏ ମଧ୍ୟ ଜଣାଇଥିଲେ ଜନସାଧାରଣଙ୍କୁ। ଆଜି କେତେ ହଜାର ଲୋକଙ୍କୁ ନେଇ ରାଲି କରିଛନ୍ତି ଆପଣ ମଧ୍ୟ ଦେଖିଥିବେ। ଏବଂ ସେଥିରେ ଯେଉଁ ବିସ୍ଥାପିତ ଏରିଆ, ସେ ଏରିଆରୁ କୌଣସି ଜଣେ ବି ବ୍ୟକ୍ତିତ୍ୱ ସେ ଏରିଆରୁ ନାହାନ୍ତି। ତେଣୁ ଏମାନେ ଟାଟା କମ୍ପାନୀ ପାଖରୁ କିଛି ଅର୍ଥ ପାଇବା ପାଇଁ ଅର୍ଥର ଲାଳସାରେ ଲାଳାୟିତ ହେଇ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ଏହା ଜନସାଧାରଣ ଜାଣିସାରିଛନ୍ତି, ଅତୀତରେ ତାଙ୍କୁ ଜବାବ ଦିଆଯାଇଛି, ଆଗକୁ ମଧ୍ୟ ଜବାବ ଦିଆଯିବ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN media.